କଟାକ୍ଷ, କପି କରିଛନ୍ତି ପାଞ୍ଜିକାର। ପାଞ୍ଜିକାର ମାନଙ୍କ ଦ୍ୱିମତକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ଘନଉଛି ପାଞ୍ଜି ଗଣନା ବିବାଦ। ପାଞ୍ଜିକାର ମାନଙ୍କ ଦ୍ୱିମତକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ସେପଟେ ପାଞ୍ଜିକାରମାନେ ପରିଶ୍ରମ ନକରି, ଗଣନା ନ କରି ଅନ୍ୟର ପାଣ୍ଡୁଲିପିକୁ କପି କରୁଛନ୍ତି। ଆଉ ଏହାଫଳରେ ପଞ୍ଜିକା ଗୁଡ଼ିକରେ ତିଥି ବାରରେ ସୃଷ୍ଟି ହେଉଛି ବିଭ୍ରାନ୍ତ। ଯଦି ସେମାନେ ନିଜ ଗଣନାରେ ପଞ୍ଜିକା ପ୍ରସ୍ତୁତ କରୁଥାନ୍ତେ, ତେବେ ବ୍ୟତିକ୍ରମ ରୁହନ୍ତାନି। ସେମାନେ ବ୍ରିଟେନ ଓ ଆମେରିକା ଆଦି ଦେଶରୁ ଗଣନାକୁ ନକଲ କରୁଛନ୍ତି ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେପଟେ ଜଗତଗୁରୁଙ୍କ କଥାକୁ ସ୍ୱୀକାର କରିଛନ୍ତି ଅନେକ ପାଞ୍ଜିକାର। ଯଦି ପାଞ୍ଜିକା ଗଣନାରେ ଦ୍ୱନ୍ଦ୍ୱ ଆସୁଛି, ନିଜେ ଧର୍ମୀୟ ନ୍ୟାୟାଧୀଶ ଶଙ୍କରାଚାର୍ଯ୍ୟ ଏହି ଗଣନା କରିଦିଅନ୍ତୁ, ଯାହା ସର୍ବମାନ୍ୟ ହେବ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ ତଥା ପାଞ୍ଜିକାର। ପାଞ୍ଜିକାରଙ୍କ ପାଞ୍ଜିକା ଗଣନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପାଞ୍ଜିକାରମାନେ ଆଉ ସଠିକ୍ ଗଣନା କରୁନାହାନ୍ତି କି ସେମାନେ ସିଦ୍ଧାନ୍ତ ଦର୍ପଣ ଆଦି ଅନୁଧ୍ୟାନ କରୁନାହାନ୍ତି। ତେଣୁ ପାଞ୍ଜିକାରମାନେ ପରିଶ୍ରମ ନକରି ଅନ୍ୟର ପାଣ୍ଡୁଲିପି କପି କରିବା ଫଳରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସହ ତିଥିର ମେଳ କରୁନାହିଁ। ତେଣୁ କିଛି ବର୍ଷ ହେବ ପାଞ୍ଜିକାରେ ବ୍ୟତିକ୍ରମ ଦେଖାଦେଉଛି। Bureau report, Metro TV Odisha.